ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ନିଶୁ ଲାଇଫଷ୍ଟାଇଲ୍କୁ। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ କଥା କ'ଣ କି, ମୁଁ ଏଇଥିପାଇଁ ଆସିଥିଲି, ଯେହେତୁ ମୋର ପୂର୍ବ ଭିଡ଼ିଓ ସବୁ ରହିଯାଇଛି, ପେଣ୍ଡିଙ୍ଗ ଅଛି, ଯାହାକୁ ମୁଁ ଅପଲୋଡ଼ କରିପାରିନଥିଲି ବାହାଘର ପାଇଁ, ତ ତାକୁ ମୁଁ ସବୁ ଧୀରେ ଧୀରେ ଅପଲୋଡ଼ କରୁଛି। ଆଉ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଆଉ ନିହାତି ମୁଁ ଗୋଟେ ଦିନ ରଖିବି, ଯେଉଁମାନେ ବି ମୋତେ ଯାହା ବି କୋଶ୍ଚିନ୍ କରୁଛନ୍ତି ବା କରି ମାନେ କରୁଛନ୍ତି ବା କରିଛନ୍ତି, ମୁଁ ତାଙ୍କ ରିପ୍ଲାଏ ନିହାତି ତାଙ୍କୁ ଗୋଟେ ଦିନ ଦେବି। ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ଆପଣମାନେ ମୋତେ ପଚାରି ପାରିବେ। ମୁଁ ଗୋଟେ ଦିନ ଆପଣଙ୍କୁ ନିହାତି ତା'ର ରିପ୍ଲାଏ ଦେବି। ଆଉ ଗୋଟେ ଦିନ ଆଉ ଗୋଟେ କଥା ହେଉଛି, ମୁଁ ଡିସେମ୍ବର 31ରେ ଲାଇଭ୍ ଆସିବା ପାଇଁ ଯାଉଛି। ଆଉ ଯେଉଁମାନେ ବି କଥା ହେବା ପାଇଁ ଚାହୁଁଛନ୍ତି, ନିହାତି ଆସିକି ମୋ ସହିତ କଥା ହେବେ। ଆଉ କ'ଣ କହିବି, ଫିର୍ ବି ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଜଣେଇ ଦେଉଛି। ଆଉ advance happy new year all of you. ସମସ୍ତେ ତ ମାନେ କହିବା ପାଇଁ ଗଲେ ମାନେ ଆମ ପରିବାର ସବୁ, ମାନେ ଯିଏ ବି ଯେଉଁଠି ଥାଆନ୍ତୁ, ସମସ୍ତେ ଆମ ପରିବାର। ଏ ମଣିଷ ଜୀବନ ଅଛି ବି କ'ଣ, କିଛି ତ ନାହିଁ ନା, ବାସ୍ କିଛି ନାହିଁ, ମଜା କର, ମସ୍ତି କର, ଏନ୍ଜୟ କର, ଯାଅ। କାହା ସହିତ କିଛି ଲେନା ଦେନା ବି ନାହିଁ। ବାସ୍ ସମସ୍ତେ ହିଁ ଆମ ପରିବାର, ସମସ୍ତେ ଆମ ଆପଣଙ୍କ ନିଜର। ଆଉ ଏମିତି ନୁହଁ କି ଆପଣ କେବେ ବ୍ଲଗ୍ ବୋଲି କରୁଛନ୍ତି ବୋଲି କରୁଛନ୍ତି, ସେମିତି କିଛି ବି ନୁହଁ। କାହିଁକିନା ମଣିଷ ଜୀବନରେ କିଛି ନାହିଁ। ଇଏ ତ ଗୋଟେ କହିବା ପାଇଁ ଗଲେ ଗୋଟେ ରଙ୍ଗମଞ୍ଚ। ସମସ୍ତେ ନିଜ ନିଜ ଅଭିନୟ ଏଠି କରୁଛନ୍ତି। ଫେର ନିଜ ମାନେ କର୍ମ, ମାନେ ଅଭିନୟ ସାରିଲା ପରେ ନିଜ ନିଜ ମାନେ ବାଟରେ ନିଜେ ଚାଲି ଯାଉଛନ୍ତି, ସେଇଭଳିଆ କଥା। ଆଉ ମୁଁ ଏଇଟାକୁ ଜଣେଇଦେଲି କି ନିହାତି ମୁଁ ଡିସେମ୍ବର 31ରେ ଲାଇଭ୍ ଆସିବା ପାଇଁ ଯାଉଛି। ଆଉ ଫିର୍ ବି ଆଉଥରେ ଏଗେନ୍ ଜଣାଉଛି କି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆଉଥରେ ବି କହୁଛି, ଯେଉଁମାନେ ବି ମୋତେ କୋଶ୍ଚିନ୍ କରୁଛନ୍ତି ବି କରିଛନ୍ତି, ମୁଁ ନିହାତି ତା'ର ରିପ୍ଲାଏ ମୁଁ ଦେବି ଗୋଟେ ଦିନ। ଆଉ ନିହାତି ମୋତେ ଯାହା ବି ପଚାରିବା କଥା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ଯେଉଁ ଆମ ଦିଦି ଏଠି ଦେଇ ମାନେ ପିୟୁଷି ମା ଗୋଟେ ନୂଆ ଆଇଟମ୍ କରୁଛନ୍ତି। କ'ଣ କ'ଣ ପକେଇ କରୁଛ କହିଲ?
ମଞ୍ଜା।
ମଞ୍ଜାକୁ ଏଇଭଳିଆ କାଟି
ମଞ୍ଜାକୁ ଏମିତି କାଟିକି ଚିପୁଡ଼ିକି ତାକୁ ଲୁଣ ହଳଦୀ ପକେଇକି ଦଳିଦେବ। ଆଉ ତା ଦେହରେ ଟମାଟୋ, ଆଳୁ କୁଚ କୁଚ କରିକି ପକେଇବ। ଆଉ ରସୁଣ, ପିଆଜ, ଜିରା ଆଉ ଲଙ୍କାଗୁଣ୍ଡି, ତେଲ, ଟମାଟୋ,
ବଢ଼ି ଭଜା।
ବଢ଼ି ଭଜା, ବଢ଼ି ଭାଜିକି ଟିକେ ଚୁରି ଦେଇକି ତା ଦେହରେ ସବୁ ଗୋଳେଇ ଗାଳେଇ ବାଟଣ ଦେଇକି ତାକୁ ଇଏ କରିବ।
ସେ ଗୋଟେ ଆଇଟମ୍ ପତ୍ରପୋଡ଼ା। ଆଉ
ପତ୍ରପୋଡ଼ା।
ତ ଚାଲନ୍ତୁ ଦେଖିଲେ ରେସିପି କ'ଣ କ'ଣ ହେଇଛି, ତାପରେ ଦେଖିବା ହେଇସାରୁ କେମିତି କ'ଣ ବନଉଛନ୍ତି ଦେଖିବା। ଆଉ ତେଲ ତା ଦେହରେ ଟିକେ ଦେଇଦେଲା। ବଢ଼ି ଭଜା ହେଇକି ବାହାର କରାଗଲା। ଏବଂ ସବୁ କୁଟା ଯିବ ଛେଚାରେ, ଛେଚା ହେଇକି ଆକୁ ଆଡ଼୍ କରାହେବ।
ଭୃସଙ୍ଗ ପତ୍ର ସବୁ ପକେଇବୁ, ସୋରିଷ ଦୁଇଟା ପକେଇଥିବୁ, ଗୁଡ଼ ଯଦି ପକେଇବୁ ସେଇଥିରେ ଟିକେ ସନ୍ତୁଳି ହେଇଗଲେ, ସିଝେଇଗଲେ ଗୁଡ଼ ପକେଇବୁ। ଗୁଡ଼ଟା ଦେଖିବୁ ଅଠାଳିଆ ଅଂଶ ଆସିଲେ ଯାଇକି ପାଣି ଦେବୁ, ତେବେ ଯାଇକି ହେବ। ମଉକିଆ ଆଉ ହେବନି। 8 ଦିନ ରଖିଲେ ସେ ରହିବ। ଆଉ ତାପରେ ନଡ଼ିଆ କୋରା ଯଦି ପକେଇବା କଥା ଟିକେ ଫୁଲେ ପକେଇଦେବୁ। ତା ନଡ଼ିଆ ସିଝି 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 ଆଉ ତେଜପତ୍ର, ଜିରା ଗୁଣ୍ଡ ପକେଇବୁ, ଆଉ କିଛି ପକେଇବୁ ଲଙ୍କା ଯଦି ସ୍ଲାଇଟ୍ ଟିକେ ପକେଇବୁ।
ଏଥିରେ ବଢ଼ି ପଡ଼ିଗଲା। ସବୁ ଭଲସେ ମିକ୍ସ କରାହେଉଛି। ମିକ୍ସ କରାହେଇସାରିଲା ପରେ ପତ୍ର ତ ଦେଇକି ପୋଡ଼ିବେନି, ଏମିତି ତେଲ ଦେଇକି ନର୍ମାଲି କଢ଼େଇରେ ରଖିଦେବେ। ଆଉ ଗୋଳା ଗୋଳି ହେଇକି ରେଡ଼ି ହେଇଗଲା।
ତେଲ ନାହିଁ, ତେଲ ପକେଇବା।
ନା, ଆମ ସବୁ ଜିନିଷ ପତ୍ର ବସିବାଟେ ଅଛି।
ରାତି ଅଧ ହେଇଯିବ ନା, ଶୀତ ସମୟ।
ଶୀତରେ ଲୋକ ମରିଯିବେ, ଜମା ତ ଶୀତ ନାହିଁ, ଶୀତ।
ଗାଡ଼ିରେ ବସିଲେ ଦେଖିବ। ଛାଡ଼ିଦିଅ, 2ଟା ବାଜିଲା।
ଆଜ୍ଞା, ଚାରି ନା ଚାରି।
ଆଉ ଥରେ କଲେ ଭଲ କରିବୁ ହେଲା। ତୁ ରାନ୍ଧିଲେ ମଞ୍ଜା ତ ତମର ଏଠି ସଫିସିଏଣ୍ଟ। ମଞ୍ଜା ମସୁର ଆଳୁ ରାନ୍ଧିଲେ ହବ, ମାଛ ମୁଣ୍ଡ ପକେଇ।
ଶାଶୁ ରୋଷେଇଆ ବଡ଼ ପଣ୍ଡା ସେ।
ଆଁ?
ତା ଶାଶୁ ବଡ଼ ପଣ୍ଡା ରୋଷେଇଆ।
ହଁ, ଆମେ ଗରିବ ଲୋକ, ଆମର ଇଆଡ଼ୁ ସିଆଡ଼ୁ କରି ଖାଇଦଉଛୁ।
ରୋଷେଇଟା ତମେ ଭଲ କର ନା?
ରୋଷେଇ ତମେ ଭଲ କରନି।
ପୁରା ରେଡ଼ି। ଆଉ ଯେଉଁ ଯାଇଥିଲେ ବାହାଘର, ଦେଖନ୍ତୁ ଦେଖେ କ'ଣ ସବୁ ଛଡ଼େଇ ଛାଡ଼େଇ ଦେଇକି।
ମୁଁ ଛଡ଼ ପକଉଥିଲି, ଗୋଟେ ଚୁଙ୍ଗୁଡ଼ି ନେଇକି ଯାଇଥିଲି, ତିନିଟା ଇଏ କଉ ନେଇକି ଆସିଛି।
ପାଲିସ। ଇସ୍,
ତିନିଟା କଉ ମାଛ।
କେତେ ଖୁସି ନା କ'ଣ?
ଆଉ ମୁଁ ଯିବି ଏବେ, ମୁଁ ତାକୁ ଯିବା ପାଇଁ ଆସିଛି। ଆସନ୍ତୁ।
ଚପଲ।
ଆଗରୁ ଆମର କଉ ଛୁଆ ଅଛନ୍ତି, ଦିଆ ହେଇଛନ୍ତି, ଆ ଭିତରେ ଅଛନ୍ତି ଆଗରୁ।
ହଁ ଲୋ, ଟୁଙ୍ଗୁରୁ ଟୁଙ୍ଗୁରୁ ଗୁଡ଼ା କ'ଣ?
ବର୍ତ୍ତମାନ ମାଙ୍କୁ ରିଲିଜ କରିବି ଏଇଠି।
ରିଲିଜ ବ୍ଲଡ଼ ବାହାର କରିଦେଇଛ ତାଙ୍କର। ରାତିରେ ଡେଇଁ ପଳେଇଲେଣି।
ଏଇଥିରେ ଯେଇବି ଯେତେବେଳେ କିଲେ କଉ ହବ ଆମର, ସେତେବେଳେ ରୋଷେଇ ହବ।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଭିଡ଼ିଓ ଟିକେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଗୋଟେ।